କୁମାର ବେହେରା, ଘର ଗୁଜରପୁର। ମା ମଙ୍ଗଳାଙ୍କର ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଉଛି। ଏସବୁ କାମ ଯାହା ହେଉଛି, ଆମ ଗ୍ରାମବାସୀଙ୍କ ଅନୁଦାନରୁ ହେଉଛି। ସେମିତି କିଛି ଆମ ପାଇଁ ସରକାରୀ ଅନୁଦାନ ନାହିଁ ମା ମଙ୍ଗଳାଙ୍କର। ମା ମଙ୍ଗଳାଙ୍କ ପାଇଁ ଆମେ ଚାହୁଁଛୁ କିଛି ଯଦି ସରକାରୀ ଅନୁଦାନ ମିଳନ୍ତା, ଆମେ ଆଉ ଟିକେ ଏଟାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ।
ଶ୍ରୀଯୁକ୍ତ ବେହେରା, ଗୋଟେ କଥା କହିବାକୁ ଗଲେ ବର୍ତ୍ତମାନ ଯେଉଁ ଜାଗାରେ ଯଜ୍ଞ କରାଯାଉଛି ମାଆଙ୍କ ସମ୍ମୁଖରେ, ଯାହାକି ଯିବା ଆସିବା ଯାତାୟାତ ପାଇଁ ଅସୁବିଧା ହେଉଛି, ଏମିତି କିଛି ଜାଗା ଗାଁ ତରଫରୁ ଯୋଗାଡ଼ କରାଯାଇ ନାହିଁ କିମ୍ବା ସରକାରୀ ଜାଗା କିଛି ଅଛି ଯେଉଁଠିକି ଯଜ୍ଞ ଅନୁଷ୍ଠାନ କରାଯାଇପାରିବ?
ନାଇଁ ଆଜ୍ଞା, ଏଇ ମନ୍ଦିର ସାମ୍ନାରେ ତ ଯଜ୍ଞ ହୁଏ, କିନ୍ତୁ ଏବେ ଆମର ସେମିତି କିଛି ସରକାରୀ ଜାଗା ନାହିଁ, ମାନେ ଆମ ମନ୍ଦିର ପାଖାପାଖି। ତେଣୁ ଏମିତି ସାମ୍ନାରେ, ରାସ୍ତା ସାମ୍ନାରେ କରାଯାଉଛି ଆଉ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋ ନାଁ ହେଉଛି ବିଜୟ କୁମାର ବେହେରା, ଗ୍ରାମ ଇମାମନଗର। ଭକ୍ତଙ୍କର ସମାଗମ ବହୁତ ଅଛି ଆମର। ଏଇଟା 2008ରେ ଆମର ଆରମ୍ଭ ହୋଇଥିଲା, ଆଜିକି 19 ବର୍ଷ ହେଇଗଲା ବୋଧେ ଆମର ଏ ଅନୁଷ୍ଠାନ 19 ବର୍ଷ 19 ବର୍ଷ ଜନ୍ମ, ମାଆଙ୍କର ଜନ୍ମ ପାଳନ କରାଯାଉଛି।
ହେଇଗଲା।
ଏଇଆ। ଆମର ଆଜି କିଛି ସରକାରଙ୍କ ଅନୁଦାନ କିଛି ନାହିଁ। ଏ ଗ୍ରାମବାସୀଙ୍କ ସବୁ ଆଦାୟ କରି ଆମେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆମର ମଧ୍ୟ ଜଣେ ପୂଜକ ଏଠି ଅଛନ୍ତି।
ମୋ ନାଁ ବସନ୍ତ କୁମାର ପଣ୍ଡା, ଘର ଭୈରପୁର। ଏଠି ପୂଜା କଲିଣି ପ୍ରାୟ 11 ବର୍ଷ ହେବ। ଏଠି ଲୋକଙ୍କର ସମାଗମ ବହୁତ ଅଛି। ବହୁତ ସାହାଯ୍ୟ ସହିତ ଏଇ ଅନୁଷ୍ଠାନ ଚାଲିଛି।
ମାଆଙ୍କ
ମାଆଙ୍କର ଯିଏ ମାନସିକ କରିଛନ୍ତି, ମାନସିକ ପୂରଣ ହେଇଛି। ଏହିପରି ପ୍ରାୟ ମୁଁ 12 ବର୍ଷ ହେଲା ପୂଜା କରି ଆସୁଛି।